ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କେଉଁ ବର୍ଗର କେତେ କର୍ମଚାରୀ ଅଫିସ୍ ଆସିବେ ସ୍ପଷ୍ଟ କଲେ ସରକାର। ବଦଳିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ କ୍ରିଟିକାଲ ଓ ପାର୍ସିଆଲ କ୍ରିଟିକାଲ ବର୍ଗ। ଏନେଇ ରାଜ୍ୟ ସରକାରଙ୍କ General Administration and Public Grievance Department ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କ୍ରିଟିକାଲି ବର୍ଗରେ 15ଟି ବିଭାଗକୁ ସାମିଲ କରାଯାଇଥିବା ବେଳେ ପାର୍ସିଆଲି କ୍ରିଟିକାଲ ବର୍ଗରେ ଅନ୍ୟ ସବୁ ବିଭାଗ ରହିଛି। କ୍ରିଟିକାଲି ବର୍ଗରେ ରହିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, କୃଷି, ଅର୍ଥ, ବାଣିଜ୍ୟ, ପରିବହନ, ସମନ୍ୱୟ, ଅବକାରୀ, ଗୃହ, ଶ୍ରମ, ଇସ୍ପାତ, ଖଣି ଆଦି ବିଭାଗ ରହିଛି। କ୍ରିଟିକାଲି ବର୍ଗର 50% କର୍ମଚାରୀ ପର୍ଯ୍ୟାୟକ୍ରମେ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 2, ଯାଜପୁରରେ ପୁଣି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 157କୁ ବୃଦ୍ଧି। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଶନିବାର ଅପରାହ୍ନରେ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଉ ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 157କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ଜଣକ ଯାଜପୁର ଜିଲ୍ଲା ବରୀ ବ୍ଲକର ବୋଲି ଜଣାପଡ଼ିଛି। ସେ ଜଣେ 62 ବର୍ଷୀୟ ବୃଦ୍ଧ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆକ୍ରାନ୍ତ ଜଣକ କୋଲକାତା ଫେରନ୍ତା। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 37,776ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1223କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 10,018 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ଏହି ଜୋନ୍ରେ ମେ 4 ତାରିଖ ପରେ ଖୋଲିବ ସେଲୁନ୍ ଓ ବ୍ୟୁଟି ପାର୍ଲର। ମହାମାରୀ ଭାଇରସ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବା ଦେଖି କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଲାଗୁ କରିଛନ୍ତି। ତେବେ ମେ 3 ତାରିଖ ଶେଷ ହେବାକୁ ଥିବା ଲକଡାଉନ୍ ଏବେ 17 ମେ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗୃହ ମନ୍ତ୍ରାଳୟ ଏହା ସହିତ ଦେଶରେ ମୋଟ 733ଟି ଜିଲ୍ଲାରେ ମହାମାରୀ ମାମଲା ଆଧାରରେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ରେ ବାଣ୍ଟିଛନ୍ତି। ଏ ପର୍ଯ୍ୟନ୍ତ କୌଣସି ଜୋନ୍ରେ ସେଲୁନ୍ ଓ ବ୍ୟୁଟି ପାର୍ଲର ଖୋଲି ନଥିଲା। କିନ୍ତୁ ଗତକାଲି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ 4 ମେରୁ ଲକଡାଉନ୍ ତୃତୀୟ ପର୍ଯ୍ୟାୟରେ ଅରେଞ୍ଜ ଜୋନ୍ ଓ ଗ୍ରୀନ୍ ଜୋନ୍ରେ ସେଲୁନ୍ ଓ ବ୍ୟୁଟି ପାର୍ଲର ଖୋଲିବ। ଆଉ ମଧ୍ୟ କୁହାଯାଇଛି ଯେ ଅରେଞ୍ଜ ଜୋନ୍ରେ ଇ କମର୍ସ କମ୍ପାନୀଗୁଡ଼ିକ ଦ୍ୱାରା ଅଦରକାରୀ ଜିନିଷ ବିକ୍ରି ଉପରେ କଟକଣା ରହିବ ନାହିଁ। ନମ୍ବର 5, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦ୍ୱିତୀୟ ଆର୍ଥିକ ପ୍ୟାକେଜ୍। ମହାମାରୀ ଭାଇରସକୁ ନେଇ ଦେଶରେ ଲକଡାଉନ୍ ଜାରି ରହିଛି। ଏଥିରେ ଦେଶରେ ଅର୍ଥ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ଦେଶରେ ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଦ୍ୱିତୀୟ ଆର୍ଥିକ ପ୍ୟାକେଜ୍ ଘୋଷଣା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ମନ୍ତ୍ରଣାଳୟର ଅନେକ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ସୂତ୍ର ଅନୁଯାୟୀ, ବୈଠକରେ ମହାମାରୀ ଭାଇରସ ରୋକିବା ଓ ଲକଡାଉନ୍ ପ୍ରଭାବିତ କ୍ଷେତ୍ର ପାଇଁ ଦ୍ୱିତୀୟ ରିଲିଫ୍ ପ୍ୟାକେଜକୁ ନେଇ ଆଲୋଚନା ହୋଇଛି। ନମ୍ବର 6, ଲକଡାଉନ୍ ସମୟରେ ଆରବିଆଇ ରଦ୍ଦ କଲା ଏହି ବ୍ୟାଙ୍କର ଲାଇସେନ୍ସ, ଲକ୍ଷାଧିକ ଖାତାଧାରୀଙ୍କ ଟଙ୍କା ରହିଲା ଅଟକ। ଭାରତୀୟ ରିଜର୍ଭ ବ୍ୟାଙ୍କ ସିକେପି ସହକାରୀ ବ୍ୟାଙ୍କ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡର ଗ୍ରାହକଙ୍କୁ ଝଟକା ଦେଇ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରିଦେଇଛି, ଯାହାଫଳରେ ବ୍ୟାଙ୍କର ପ୍ରାୟ ଲକ୍ଷ ଲକ୍ଷ ଖାତାଧାରୀଙ୍କ ଉପରେ ସଙ୍କଟ ମାଡ଼ି ଆସିଛି। ବ୍ୟାଙ୍କର 485 କୋଟିର ଏଫ୍ଡି ମଧ୍ୟ ଅଟକି ରହିଛି। ଆରବିଆଇ 2014 ମସିହାଠାରୁ ଲଗାତାର ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଅବଧିକୁ ବଢ଼ାଇ ଚାଲିଛି। ଏହା ପୂର୍ବରୁ 31 ମାର୍ଚ୍ଚ ଅବଧିକୁ ବଢ଼ାଇ 31 ମେ କରାଯାଇଥିଲା, କିନ୍ତୁ ଏହା ପୂର୍ବରୁ ହିଁ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ନମ୍ବର 7, ଆଜି ଆସିବ ଜନଧନ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ କିସ୍ତିର ପୁଣି 500 ଟଙ୍କା। ମହାମାରୀ ଭାଇରସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସ ପାଇଁ ଦେଶରେ ଲକଡାଉନକୁ ପୁଣି ମେ 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ସୋମବାର ତଥା ଆଜିଠାରୁ 500 ଟଙ୍କାର ଦ୍ୱିତୀୟ କିସ୍ତି ଜନଧନ ଆକାଉଣ୍ଟଧାରୀଙ୍କୁ ପ୍ରଦାନ କରିବେ, ଯାହା ମହିଳା ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ମିଳିବ। ସରକାରଙ୍କ ତରଫରୁ ଗରିବଙ୍କ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। ମହାମାରୀ ସଙ୍କଟକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ବାବଦରେ ସୂଚନା ଦେଇଛନ୍ତି ଆର୍ଥିକ ସେବା ସଚିବ ଦେବାଶିଷ ପଣ୍ଡା। ନମ୍ବର 8, ମେ 17 ପର୍ଯ୍ୟନ୍ତ ବନ୍ଦ ରହିବ ଯାତ୍ରୀବାହୀ ବିମାନ ସେବା। ଭାରତ ସରକାର ଲକଡାଉନ୍ ସମୟକୁ ଆଉ 2 ସପ୍ତାହ ଅର୍ଥାତ୍ ମେ 17 ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାରୁ ତାହାକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଡିଜିସିଏ ଭାରତର ବିମାନ ଚଳାଚଳ ନେଇ କଟକଣା ଜାରି କରିଛି। ଡିଜିସିଏ ଦ୍ୱାରା ଏହି ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା 17 ପର୍ଯ୍ୟନ୍ତ ଭାରତରେ ବ୍ୟବସାୟିକ ଯାତ୍ରୀ ବିମାନ ସେବା ବନ୍ଦ ରହିବ। ତେବେ ଦେଶରେ ମାଲବାହୀ ଓ ଜରୁରୀ ସରକାରୀ ବିମାନ ଚଳାଚଳ ଜାରି ରହିବ।
ପୂର୍ବରୁ ଏହି କଟକଣା ମେ 3 ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ଭାରତରେ ଗତ ମାର୍ଚ୍ଚ 24 ମଧ୍ୟରାତ୍ରିରୁ ଲକଡାଉନ୍ ଆରମ୍ଭ ହୋଇଥିବା ବେଳେ ବିମାନ ସେବା ବନ୍ଦ ରହିଛି। ଗତକାଲି ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ନୂଆ ଗାଇଡଲାଇନରେ ମଧ୍ୟ ସାରା ଭାରତରେ ବିମାନ ଚଳାଚଳ ଉପରେ କଟକଣା ଲଗାଯାଇଛି।
Number 9।
One nation one ration card ଯୋଜନାରେ ଯୋଡ଼ି ହେଲେ ଆଉ ପାଞ୍ଚ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। One nation one ration card ଯୋଜନା ଅଧୀନରେ ନ୍ୟାସନାଲ୍ କ୍ଲଷ୍ଟର ସହିତ ଆଉ ପାଞ୍ଚ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯୋଗ ଦେଇଛନ୍ତି। ଏନେଇ ଗତକାଲି ହୋଇଥିବା ଏକ ବୈଠକରେ କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ସୂଚନା ଦେଇଛନ୍ତି। ଏହି ଯୋଜନାରେ ସଂଯୋଗ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଲା ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହିମାଚଳ ପ୍ରଦେଶ, ଦାଦ୍ରା ନାଗର ହାଭେଲି, ଦାମନ ଓ ଡିଉ।
ନମ୍ବର 10।
ଘରୋଇ ହସ୍ପିଟାଲକୁ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ମହାମାରୀ ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ଅନ୍ୟ ରୋଗୀମାନେ ଚିକିତ୍ସା ପାଇପାରୁନାହାନ୍ତି। ଅନ୍ୟ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲଗୁଡ଼ିକୁ ଫେରାଇ ଦେବା ପାଇଁ ଦେଖିବାକୁ ମିଳୁଛି। ଏପରି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ। ବିଭିନ୍ନ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ କିଛି ଘରୋଇ ହସ୍ପିଟାଲ ଚିକିତ୍ସା ସେବା ଯୋଗାଇ ଦେବାରେ ଦ୍ୱିଧା ପ୍ରକାଶ କରୁଛନ୍ତି। ସୂଚନା ଅନୁସାରେ, ଏମିତି କିଛି ଘଟଣା ସାମ୍ନାକୁ ଆସିବା ପରେ ଘରୋଇ ହସ୍ପିଟାଲଗୁଡ଼ିକୁ ଚେତାବନୀ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ।
ନମ୍ବର 11।
କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଶ୍ରୀ ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏହି ଅବସରରେ ଉଭୟ ରାଜ୍ୟର ଅଟକି ରହିଥିବା ଓଡ଼ିଆମାନଙ୍କ ଫେରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ।
ନମ୍ବର 12।
24 ଘଣ୍ଟାରେ ଆକ୍ରାନ୍ତ ହେଲେ 115 ପୋଲିସ। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 115 ପୋଲିସ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହା ସହ ମହାରାଷ୍ଟ୍ରର ମହାମାରୀ ପଜିଟିଭ୍ ପୋଲିସ ସଂଖ୍ୟା 342କୁ ବୃଦ୍ଧି ପାଇଛି। ଦେଶରେ ରାଜଧାନୀ ଦିଲ୍ଲୀରେ ଏପର୍ଯ୍ୟନ୍ତ 54 ଜଣ ମହାମାରୀ ପୋଲିସ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ନମ୍ବର 13।
ମହାମାରୀ ଆତଙ୍କ, ମୃତ୍ୟୁ ସଂଖ୍ୟା 2,39,000 ଟପିଲା, 34 ଲକ୍ଷରୁ ଅଧିକ ସଂକ୍ରମିତ। ମହାମାରୀ ସଂକ୍ରମଣ ନେଇ ସାରା ପୃଥିବୀରେ ଆତଙ୍କ ଦେଖାଦେଇଛି। ଇତିମଧ୍ୟରେ ପୃଥିବୀରେ ମୃତକଙ୍କ ସଂଖ୍ୟା 2,39,586ରେ ପହଞ୍ଚିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 34 ଲକ୍ଷ 607ରେ ଛୁଇଁଛି। ଆମେରିକାରେ ମହାମାରୀ ସଂକ୍ରମିତ ସଂଖ୍ୟା 11,31,280 ଥିବାବେଳେ ମୃତ୍ୟୁ ସଂଖ୍ୟା 56,767 ରହିଛି। ଗତ 24 ଘଣ୍ଟାରେ ଏଠାରେ 1883 ଜଣ ମୃତ୍ୟୁ ଘଟିଛି। ତେବେ ସ୍ପେନ୍ରେ 2,42,988 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 24,824କୁ ପହଞ୍ଚିଛି। ଇଟାଲୀର ମୃତ୍ୟୁ ସଂଖ୍ୟା 28,236ରେ ପହଞ୍ଚିଥିବା ବେଳେ ସଂକ୍ରମିତ ସଂଖ୍ୟା 2,07,428କୁ ପହଞ୍ଚିଛି। ବ୍ରିଟେନରେ ଗତ 24 ଘଣ୍ଟା ମଧ୍ୟରେ 739 ଲୋକ ମୃତ୍ୟୁ ଘଟିଛି।
ନମ୍ବର 14।
ଗଣମାଧ୍ୟମ ପାଇଁ ପରାମର୍ଶ ଜାରି କଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ଗଣମାଧ୍ୟମ ପାଇଁ ପରାମର୍ଶ ଜାରି କଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ବାହାରୁ ଆସୁଥିବା ଲୋକଙ୍କ ନିକଟକୁ ଯିବାକୁ ବାରଣ କରାଯାଇଛି। ସେମାନେ ପହଞ୍ଚୁଥିବା ଷ୍ଟେସନକୁ ମଧ୍ୟ ନ ଯିବାକୁ ବାରଣ କରାଯାଇଛି ଏବଂ ପ୍ରବାସୀ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଆଶଙ୍କାକୁ ସାମ୍ବାଦିକଙ୍କୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ।
ନମ୍ବର 15।
ମେ 4 ତାରିଖରୁ କେଦାରନାଥଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା 4 ତାରିଖରୁ ପ୍ରସିଦ୍ଧ କେଦାରନାଥଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ କେବଳ ଉତ୍ତରାଖଣ୍ଡର ଲୋକଙ୍କୁ ଏଭଳି ଅନୁମତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସୂଚନା ଦେଇଛନ୍ତି। ସେହିପରି ଗ୍ରୀନ୍ ଜୋନ୍ରେ ଥିବା ରାଜ୍ୟର ସମସ୍ତ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଆସନ୍ତା 4 ତାରିଖରୁ ଗ୍ରୀନ୍ ଜୋନ୍ରେ ଯାତାୟାତ ଠାରୁ ଆରମ୍ଭ କରି ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବ। ସେହିପରି ଉତ୍ତରାଖଣ୍ଡର ଲୋକମାନେ କେଦାରନାଥଙ୍କ ଦର୍ଶନ କରିପାରିବେ। ସବୁ କିଛି କୋହଳ କରାଯାଇଥିଲେ ହେଁ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ।